ବିଶ୍ୱକପ୍ ଇତିହାସର ଚର୍ଚ୍ଚିତ ମୁକାବିଲା। ଅନ୍ଧାରରେ ହୋଇଥିଲା ଫାଇନାଲ ମ୍ୟାଚ୍। ସସ୍ପେଣ୍ଡ ହୋଇଥିଲେ ଦୁଇ ଜଣ ଅମ୍ପାୟାର। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, 2019 ବିଶ୍ୱକପ୍କୁ ଜିତିଥିଲା ଇଂଲଣ୍ଡ। ବାଉଣ୍ଡ୍ରି କାଉଣ୍ଟ ଆଧାରରେ ଇଂଲଣ୍ଡକୁ ବିଜେତା ଘୋଷଣା କରାଯାଇଥିଲା। ଆଇସିସି ଅଫିସିଆଲର ଏହି ନିଷ୍ପତ୍ତି ସୃଷ୍ଟି କରିଥିଲା ହଇଚଇ। ଚାରିଆଡ଼େ ହୋଇଥିଲା ଏହାର ଜୋରଦାର ଆଲୋଚନା। ବିଶ୍ୱକପ୍ 2019ର ଫାଇନାଲ ବିବାଦୀୟ ଫାଇନାଲ ଭାବରେ ଜଣାଯାଏ। ହେଲେ ଏହା ପୂର୍ବରୁ 2007ରେ ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବ୍ରିଜଟାଉନରେ ଖେଳାଯାଇଥିବା ବିଶ୍ୱକପ୍ର ଫାଇନାଲ ସବୁଠୁ ବିବାଦୀୟ ବୋଲି କହିଥାନ୍ତି କ୍ରୀଡ଼ାପ୍ରେମୀ। 2007ର କ୍ରିକେଟ ବିଶ୍ୱକପ୍ ପୁରା ବିବାଦରେ ଭରି ହୋଇ ରହିଥିବା ବୋଲି କହିଲେ ହୁଏତ ଭୁଲ ହେବ ନାହିଁ। ଖାସ୍ କରି ବିଶ୍ୱକପ୍ ମଧ୍ୟରେ ପାକିସ୍ତାନ କୋଚ୍ ବାବ୍ ବୁଲମରଙ୍କର ମୃତ୍ୟୁ ହେବା। ଏହା ବ୍ୟତୀତ ଏହି ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ଟିମ୍ ପୂର୍ବରୁ ହିଁ ରାଉଣ୍ଡରୁ ବାହାରି ଯାଇଥିଲେ, ଯିଏ ସମାପ୍ତ କରିଦେଇଥିଲା କ୍ରିକେଟର ପୁରା ରୋମାଞ୍ଚ। ଭାରତ ଏବଂ ପାକିସ୍ତାନ ରାଉଣ୍ଡରୁ ବାହାରି ଯିବା କାରଣରୁ ଆଇସିସିର ଆର୍ଥିକ ଭାବରେ ଅନେକ ହାନି ମଧ୍ୟ ହୋଇଥିଲା। ଏହା ହିଁ କାରଣ ଥିଲା କି 2007 ବିଶ୍ୱକପ୍ ସବୁଠୁ ବେରଙ୍ଗ ବିଶ୍ୱକପ୍ରୁ ବନିଯାଇଥିଲା ଗୋଟିଏ। ଏସବୁକୁ ବାଦ୍ ଦେଲେ 2007ର ଫାଇନାଲ ଥିଲା ବେଶୀ ବିବାଦୀୟ। ବାସ୍ତବରେ 2007 ଏପ୍ରିଲ 28ରେ ବିଶ୍ୱକପ୍ର ଫାଇନାଲ ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଅଷ୍ଟ୍ରେଲିଆର ଏଡମ୍ ଗିଲକ୍ରିଷ୍ଟ ଫାଇନାଲରେ ଧମାକେଦାର ପାରି ଖେଳି କରିଥିଲେ 149 ରନ୍। ଫଳରେ ଅଷ୍ଟ୍ରେଲିଆ କରିଥିଲା 281 ରନ୍। ଗିଲକ୍ରିଷ୍ଟ କେବଳ 104ଟି ବଲ୍ରେ 149 ରନ୍ର ପାରି କରିଥିଲେ। ତେବେ ବର୍ଷା କାରଣ ପାଇଁ ମ୍ୟାଚ୍ ଖେଳାଯାଇଥିଲା 38 ଓଭର। ଏହାପରେ ଶ୍ରୀଲଙ୍କା ବ୍ୟାଟିଂ ପାଇଁ ଆସିଲା ପରେ ତାର ପ୍ରଥମ ୱିକେଟ୍ ଯାଇଥିଲା 7 ରନ୍ରେ। ଏହାପରେ ସନତ ଜୟସୂର୍ଯ୍ୟା ଏବଂ କୁମାର ସାଙ୍ଗାକାରା 116 ରନ୍ର ପାର୍ଟନରସିପ୍ କରି ଶ୍ରୀଲଙ୍କା ପାଇଁ ମ୍ୟାଚ୍ ବନାଇ ଦେଇଥିଲେ। ହେଲେ ଏହାପରେ ବଦଳିଥିଲା ମ୍ୟାଚ୍ ଏବଂ ପରବର୍ତ୍ତୀ 3 ଓଭରରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ହୋଇଯାଇଥିଲେ ଆଉଟ୍। ଏହାପରେ ମ୍ୟାଚ୍ ଯାଇଥିଲା କଙ୍ଗାରୁ ଦଳ ସପକ୍ଷରେ। ହେଲେ ଏହା ମଧ୍ୟରେ ପୁଣି ଥରେ ବର୍ଷା ସାଜିଥିଲା ବାଧକ ଏବଂ ମ୍ୟାଚ୍ଟିକୁ ଅଟକାଇ ଦେଇଥିଲା। ଯେତେବେଳେ ବର୍ଷା ପାଇଁ ମ୍ୟାଚ୍ ବନ୍ଦ ହେଲା, ସେତେବେଳକୁ ଶ୍ରୀଲଙ୍କା 3 ୱିକେଟ୍ ହରାଇ କରିଥିଲା 149 ରନ୍ ଏବଂ ସେତେବେଳେ ଚାଲିଥିଲା 24 ଓଭର 5ଟା ବଲ୍। କ୍ରିଜ୍ରେ ଥିଲେ ଜୟବର୍ଦ୍ଧନେ ଏବଂ ଚାମରା ସିଲଭା। ଏହାପରେ ପୁନଶ୍ଚ ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା, ଲଙ୍କାକୁ ମିଳିଥିଲା ଆଉ ଏକ ନୂଆ ଟାର୍ଗେଟ୍। ଡିଏଲ୍ଏସ୍ ନିୟମ ଆଧାରରେ 36 ଓଭରରେ 269 ରନ୍ର ଟାର୍ଗେଟ୍ ଦିଆଗଲା। ଏହାପରେ ରନ୍ କରିବାକୁ ଯାଇ ଜଣକ ପରେ ଜଣେ ଫେରିଥିଲେ ପାଭେଲିୟନ। 33 ଓଭର ପରେ ଶ୍ରୀଲଙ୍କାର ସ୍କୋର 7 ୱିକେଟ୍ରେ ଥିଲା 206 ରନ୍। ଆଉ ଏହାପରେ ପୁଣି ହୋଇଥିଲା ବର୍ଷା। କିଛି ସମୟ ପରେ ବର୍ଷା ବନ୍ଦ ହୋଇଥିଲା। ହେଲେ ଖରାପ ଲାଇଟିଂ ପାଇଁ ଅମ୍ପାୟାର ମ୍ୟାଚ୍ ଆରମ୍ଭ କରିପାରିନଥିଲେ। ଅନେକ ତର୍ଜମା ପରେ ନିଆଯାଇଥିଲା ଏକ ବିବାଦୀୟ ନିଷ୍ପତ୍ତି ଏବଂ ଶ୍ରୀଲଙ୍କାକୁ ବ୍ୟାଟିଂ ପାଇଁ କୁହାଗଲା। ଆଉ ଏତିକି ବେଳେ ଚିନ୍ତାରେ ପଡ଼ିଯାଇଥିଲେ ଶ୍ରୀଲଙ୍କାର ପ୍ଲେୟାର, କାରଣ ଲାଇଟିଂ କିଛି ଭଲ ନଥିଲା, ଅନୁକୂଳ ନଥିଲା ବ୍ୟାଟିଂ ପାଇଁ। କହି ରଖିବୁ, ଏହି ମ୍ୟାଚ୍ ଥିଲା ଡେ ମ୍ୟାଚ୍, ଯେଉଁ କାରଣ ପାଇଁ ଫ୍ଲଡ୍ ଲାଇଟ୍ର ବ୍ୟବହାର ମଧ୍ୟ ହୋଇନଥିଲା। ଏଥିରେ ପୁଣି ଶ୍ରୀଲଙ୍କାକୁ ଅନ୍ଧାରରେ ବ୍ୟାଟିଂ କରିବାକୁ ପଡ଼ିଲା। 18ଟି ବଲ୍ରେ କରିବାର ଥିଲା 63 ରନ୍। ଲାଇଟ୍ ଏମିତି ଥିଲା କି ବ୍ୟାଟରଙ୍କୁ ବଲ୍ ମଧ୍ୟ ଠିକ୍ସେ ଦୃଶ୍ୟମାନ ହେଉନଥିଲା। ପରେ ଯେମିତି ସେମିତି କରି 36 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରିଥିଲା ଲଙ୍କା। 8 ୱିକେଟ୍ରେ 215 ରନ୍ ହିଁ କରିପାରିଲା। ସେପଟେ କଙ୍ଗାରୁ ଦଳ ଡକୱାର୍ଥ ଲୁଇସ୍ ନିୟମ ହିସାବରେ ଫାଇନାଲ ମ୍ୟାଚ୍କୁ ଜିତିନେଲା 53 ରନ୍ରେ। ହେଲେ ଆମେ ଜଣାଇ ରଖିବୁ, ଖରାପ ଲାଇଟିଂ ପାଇଁ ଖେଳ ବନ୍ଦ ଥିଲା। ଅମ୍ପାୟାରଙ୍କ ନିକଟରେ ପରଦିନ ବାକି ଥିବା 3 ଓଭର କରାଇବାର ମଧ୍ୟ ରହିଥିଲା ବିକଳ୍ପ। ହେଲେ ମ୍ୟାଚ୍ ରେଫରି ଜେଫ୍ କ୍ରୋ ବିବାଦୀୟ ନିଷ୍ପତ୍ତି ନେଇଥିଲେ ଏବଂ ଖରାପ ଲାଇଟିଂରେ ମଧ୍ୟ ବ୍ୟାଟିଂ କରିବାକୁ କହିଥିଲେ ଶ୍ରୀଲଙ୍କାକୁ। ଆଉ ଏତେ ଅନ୍ଧାର ଥିଲା ଯେ ଉପସ୍ଥିତ ଥିବା ଦର୍ଶକ ମଧ୍ୟ ଖେଳାଳିଙ୍କୁ ଦେଖିପାରୁନଥିଲେ। ଆଉ ଏହାପରେ ଆଇସିସି ଏଭଳି ବିବାଦୀୟ ନିଷ୍ପତ୍ତି ଉପରେ ନେଇଥିଲା କଡ଼ା ଆକ୍ସନ ଏବଂ ଦୁଇ ଜଣ ଅମ୍ପାୟାରକୁ ସସ୍ପେଣ୍ଡ କରିଥିଲା। Bureau report, Kalinga Today Live.